ଯୁକ୍ତ ସମୟ ସ୍ୱୟଂବର ଦୋଷେ ଲକ୍ଷ ରାଜା ଆମନ୍ତ୍ରଣ କରିଛି। ପ୍ରାଗିତ ନଗର, ଦେଶ ବିଦେଶ, ଅଙ୍ଗ ବଙ୍ଗ, କଳିଙ୍ଗ, ନେପାଳ, ଭୂତଳ, ଚୌଳ ଆଦି ଯୋଗ ଦେବେ କନ୍ୟାର ଦ୍ରୌପଦୀରେ।
ମହାରାଜ, ଚତୁର୍ଦିଗ ରାଜାମାନେ ପ୍ରବେଶ କଲେଣି, ସେମାନଙ୍କ ଚର୍ଚ୍ଚା ବୁଝିବା ବିଧେୟ।
ଆସନ୍ତୁ ରାଜନ ମଣ୍ଡଳୀ, ଯଥା ବ୍ୟବଧାନ ସଜ୍ଜିତ ହୋଇଅଛି। ଶୁଭ ହୋ ଦ୍ରୌପଦୀ କନ୍ୟାର ସ୍ୱୟଂବର।
ସ୍ୱୟଂବର ସ୍ଥଳେ ସ୍ୱୟଂବର ରାଜସଭାକୁ ପ୍ରବେଶ କରୁଛନ୍ତି ସପ୍ତରଥୀ, ସପ୍ତରଥୀ ମହାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଙ୍କର ଜୟ, ମହାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଙ୍କର ଜୟ।
ଅଭିବାଦନ ରାଜନ ମଣ୍ଡଳୀ, ଆସନ ଅଳଙ୍କୃତ କରନ୍ତୁ।
ସଭାମଣ୍ଡପକୁ ଆଗମନ କରୁଛନ୍ତି ଶ୍ରୀକୃଷ୍ଣ ଏବଂ ବଳରାମ। ଶ୍ରୀକୃଷ୍ଣ ବଳରାମ।
ନମସ୍କାର ଦ୍ୱାରିକାଧିପତି।
ନମସ୍କାର।
ବର୍ତ୍ତମାନକୁ ବ୍ରାହ୍ମଣ ବେଶରେ ପଞ୍ଚୁ ପାଣ୍ଡବ ସଭାମଣ୍ଡପକୁ ଆଗମନ କରୁଛନ୍ତି। ବ୍ରାହ୍ମଣ ବେଶରେ ପଞ୍ଚୁ ପାଣ୍ଡବ।
ପ୍ରଣାମ ଘେନ ଦେବ ପ୍ରିୟଗଣ, ଆସନ ଅଳଙ୍କୃତ କରନ୍ତୁ।
ବର୍ତ୍ତମାନକୁ ଯେଉଁ ଧନୁରେ ଲାଖ ପିନ୍ଧିବେ, ସେ ଧନୁ ଗୋଟିକ ନେଇ ଆସୁଛନ୍ତି ହୃଷ୍ଟ ଏବଂ ଦ୍ରୋଣ।
ମାନଙ୍କୁ ସଭା ମଣ୍ଡପକୁ ଆଗମନ କରୁଛନ୍ତି ରାଜା ଦ୍ରୌପଦଙ୍କ କନ୍ୟା ଦ୍ରୌପଦୀ। ହସ୍ତେ ତାଙ୍କର ବରମାଲ୍ୟ ଧରି ସଭା ମଣ୍ଡପକୁ
ଶୁଣନ୍ତୁ ସର୍ବେ ଉପସ୍ଥିତ ବା ରାଜନ ମଣ୍ଡଳୀ, କନ୍ୟା ମୋର ଦ୍ରୌପଦୀ ଯୋଗୁଁ ଏହି ସ୍ୱୟଂବର ଉଦ୍ଘାଟକର୍ତ୍ତା। ମତ୍ସ୍ୟ ବାମ ନୟନକୁ ଫୁଟାଇବାରେ ଯେଉଁ କ୍ଷତ୍ରିୟ ଜଳେ ଭଣ୍ଡେ ଦୋଷୀ ରଖି ବିନ୍ଧିଲେ ମତ୍ସ୍ୟକୁ, ଦ୍ରୌପଦୀ କନ୍ୟା ପ୍ରାପ୍ତ ହେବ ଆପଣଙ୍କରେ। ଏହା ମୋର ଦୃଢ଼ ଏବଂ ପ୍ରଣ।
ରାଜା ଘୋଷଣା କଲେ, ଜଳଭାଣ୍ଡେ ଲକ୍ଷ୍ୟ ରଖି ଯେଉଁ କ୍ଷତ୍ରିୟ ମତ୍ସ୍ୟର ବାମ ନୟନକୁ ଫଟାଇ ପାରିବ, ତାହେଲେ ତାଙ୍କର ରାଜା ଝିଅଙ୍କୁ ତାଙ୍କ ହସ୍ତରେ ପ୍ରଦାନ କରିବେ। ଏ କଥା ଶୁଣିଲା ମାତ୍ରେ ମଞ୍ଚ ଉପରକୁ ଝଟକି ଉଠୁଛନ୍ତି। ବର୍ତ୍ତମାନକୁ ଲାଗ ବିନ୍ଧିବା ଉଦ୍ଦେଶ୍ୟ ମଞ୍ଚ ଉପରକୁ ଝଟକି ଉଠୁଛନ୍ତି କଳିଙ୍ଗ ସେନ। କଳିଙ୍ଗ ସେନ ଅପମାନିତ ପାଇ ନିଜର ଆସନ ଅଳଙ୍କୃତ କରୁଛନ୍ତି। ବର୍ତ୍ତମାନକୁ ଲାଗ ବିନ୍ଧିବା ଉଦ୍ଦେଶ୍ୟରେ ପଦାର୍ପଣ କରୁଛନ୍ତି କୃପାଚାର୍ଯ୍ୟ। କୃପାଚାର୍ଯ୍ୟ।
କୃପାଚାର୍ଯ୍ୟ ମଧ୍ୟ ଅବମାନିତ ପାଇ ନିଜର ଆସନ ଅଳଙ୍କୃତ କରୁଛନ୍ତି। ଏଇଥର ଲକ ବିନ୍ଧିବା ପାଇଁ ପଦାର୍ପଣ କରୁଛନ୍ତି ରାୟଗୁରୁ ଶଲ୍ୟ। ଶଲ୍ୟ ମହାରଥୀ ମଧ୍ୟ ଅପମାନିତ ପାଇ ନିଜର ଆସନ ଅଳଙ୍କୃତ କରୁଛନ୍ତି। ଏଇଥର ଲକ ବିନ୍ଧିବା ପାଇଁ ଉତ୍ପାଦନ କରୁଛନ୍ତି ସିନ୍ଧୁ ଅଧ୍ୟକ୍ଷର ଜୟଦ୍ରଥ। ଜୟଦ୍ରଥ ମଧ୍ୟ ଅପମାନିତ ପାଇ ନିଜର ଆସନ ଅଳଙ୍କୃତ କରୁଛନ୍ତି। ଏଇଥର ଲକ ବିନ୍ଧିବା ଉଦ୍ଦେଶ୍ୟରେ ମଞ୍ଚ ଉପରକୁ ଝଟକି ଉଠୁଛନ୍ତି ଦୁର୍ଜୟ।
ମଧ୍ୟ ଅପମାନିତ ପାଇ ନିଜର ଆସନ ଅଳଙ୍କୃତ କରୁଛନ୍ତି। ଏଇଥର ଲାଖ ବିନ୍ଧିବା ଉଦ୍ଦେଶ୍ୟେ ମଞ୍ଚ ଉପରକୁ ଝଟକା ଉଠୁଛନ୍ତି କୌରବ କୂଳର ବୀର ଦୁଃଶାସନ। ଦୁଃଶାସନ ମଧ୍ୟ ଅପମାନିତ ପାଇ ନିଜର ଆସନ ଅଳଙ୍କୃତ କରୁଛନ୍ତି। ଏଇଥର ସେଇ ଦ୍ରୌପଦୀ କନ୍ୟାକୁ ଲାଖ ବିନ୍ଧିବା ଉଦ୍ଦେଶ୍ୟେ ମଞ୍ଚ ଉପରକୁ ଝଟକା ଉଠୁଛନ୍ତି ଅଙ୍ଗାଧିପତି କର୍ଣ୍ଣ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ବୀରବର୍ଗ, ଯେଉଁମାନେ ରାଜକୁଳେ ଜନ୍ମ କେବଳ ସେଇମାନେ ଲାକ୍ଷ ପିନ୍ଧି ମୋତେ ଗ୍ରହଣ କରନ୍ତୁ, କିନ୍ତୁ ସୁତପୁତ୍ର ହିସାବରେ କେହି ଧନୁ ଧରି ଲାଖ ପିନ୍ଧିଲେ ମୋର ଅସମାନତ।
ଓ
କି ଭୀଷଣ ଅପମାନ! ଏଇ ସ୍ୱୟଂବର ରହିବା ବିନୟ ନୁହେଁ।
କର୍ଣ୍ଣ ମହାରଥୀ ମଧ୍ୟ ଅପମାନିତ ପାଇ ସଭା ଛାଡ଼ି ଚାଲିଗଲେ। ସେଇ ମିତ୍ରଙ୍କ ଅପମାନ ଶୟନ କରିପାରି ମହାଭାରତର ଯେ କି ଚାଲିଲେ ପଦ୍ମପୁଟେ ମହାଲକ୍ଷ୍ମୀ ସ୍କନ୍ଧେ ଯାର ବିରାଜମାନ, ବର୍ତ୍ତମାନକୁ ଲାଖ ବିନ୍ଧିବା ଉଦ୍ଦେଶ୍ୟରେ ପଦାର୍ପଣ କରୁଛନ୍ତି ମହାମାନୀ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ମଧ୍ୟ ଅପମାନିତ ପାଇ ନିଜର ଆସନ ଅଳଙ୍କୃତ କରୁଛନ୍ତି।
ଉପସ୍ଥିତ ଥିବା ରାଜନ ମଣ୍ଡଳୀ, ଆଉ ଯଦି କାହାର ଲାଖ ବିନ୍ଧିବାର ଦକ୍ଷତା ଥାଏ ତେବେ ମଞ୍ଚ ଉପରକୁ ଧନୁହସ୍ତ ହୁଅନ୍ତୁ।
କେଶବ, ନୀରବରେ ବସିଲୁ କାହିଁକି? ଆମନ୍ତ୍ରିତ ରାଜାମାନେ ହେଲେ ପରାଜିତ, ଆଉ ପୁଣି ବସି ରହି କି ଦେଖିବୁ ହରି? ଆସ ଫେରିଯିବା ସକ୍ରିୟ ମନ୍ଦିରେ।
ବସନ୍ତୁ ଭାଇ, ବିନ୍ଧିବାକୁ ଲାଖ ଅଛନ୍ତି ମାତ୍ର 3 ଜଣ।
ତେବେ ସେମାନେ କିଏ?
ପାତାଳେ ବସୁକି, ସ୍ୱର୍ଗେ ନାଗରାଜ ଇନ୍ଦ୍ର, ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ।
ପାଗଳ ହେଲୁ କି ଗୋବିନ୍ଦ? ଯଦୁ ଗୃହେ ପାଣ୍ଡବଙ୍କ ଅକାଳ ମରଣ, ପୁଣି ସ୍ୱପ୍ନ ବିବରେ ମାନସେ ହରି।
ମିଥ୍ୟା କଥା ଭାଇ, ଶ୍ରୀକୃଷ୍ଣ ଥାଇ ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ।
ଆଚ୍ଛା, ତେବେ ଦଣ୍ଡେ ମାତ୍ର ଅପେକ୍ଷା କରିବା।
ବସନ୍ତୁ।
ବ୍ରାହ୍ମଣ, ଚଣ୍ଡାଳ, ଶୂଦ୍ର ଯେ ହେଉନା କାହିଁକି ଲାଖ ପିନ୍ଧି କନ୍ୟାକୁ କରନ୍ତୁ ଗ୍ରହଣ।
ରାଜା ଆଦେଶ ଦେଲେ, ବ୍ରାହ୍ମଣ ହେଉ କିମ୍ବା ଚଣ୍ଡାଳ ହେଉ, ଯେ ହେଉନା କାହିଁକି ଲାଖ ବିନ୍ଧି କନ୍ୟା ତାଙ୍କ ଗ୍ରହଣ କରନ୍ତୁ। ଏ କଥାଟା ଶୁଣିଲା ମାତ୍ରେ ବ୍ରାହ୍ମଣ ବେଶରେ ବର୍ତ୍ତମାନକୁ ମଞ୍ଚ ଉପରକୁ ଝଟକି ଉଠୁଛନ୍ତି ବ୍ରାହ୍ମଣ ବେଶରେ ଅର୍ଜୁନ।
ବ୍ରାହ୍ମଣ, ଆପଣମାନେ ଭୟ ଧାରଣ କିମ୍ପାଇଁ କରାଉଛନ୍ତି?
ତାଙ୍କୁ ଯଦି ଲକ୍ଷ୍ୟ ଭେଦ ଆସେ ତେବେ ସେ ପିନ୍ଧନ୍ତୁ, ବାରଣ କରିବା ଅନାବଶ୍ୟକ, ଅନାବଶ୍ୟକ,
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ବିଶୃଙ୍ଖଳା ବନ୍ଦ କର, ଦେଖ ମୋର ପୁନର୍ବାର ଲକ୍ଷ୍ୟ ଭେଦ।
ମେନ୍ଦରେ ରେକର୍ଡିଂ ଡାକନ୍ତୁ ମେନ୍ଦରେ।
ଯାଅ ଦୁଃଶାସନ, ବ୍ରାହ୍ମଣ ନିକଟେ ପ୍ରକାଶ କର ବିପ୍ରଙ୍କ ସମ୍ମୁଖେ। ବିପ୍ର ହୋଇ ନେବେ କିମ୍ପା ରାଜାଙ୍କ ଦୁଲ୍ହନୀ, ତା ପତି ବଦଳେ ନେଉ ଯେତେ ଧନ ଅର୍ପଣ କର ଦ୍ରୌପଦ ଦୁଲ୍ହନୀ।
କୁହ ବିପ୍ରେ, ଯେତେ ମାଗ ଧନ ପାଇବ ଅବଶ୍ୟ, ପ୍ରଦାନ କର ରାଜା ଦୁର୍ଯ୍ୟୋଧନ ଦ୍ରୌପଦୀ କୁମାରୀ।
ଯାଅ ଦୁର୍ଯ୍ୟୋଧନ, କୁହ ତୁମ ରାଜା ଦୁର୍ଯ୍ୟୋଧନ ଆଗେ ନେଉ ଯେତେ ଧନ ଅର୍ପଣ କରୁ ତାର ଭାନୁମତି ରାଣୀ।
ଆସନ୍ତୁ ସ୍ୱାମୀ, ଆମ୍ଭେ ଦୁହେଁ ଯାଇ କେଉଁଠି ସମୃଦ୍ଧ ହେବା। ତାହା ନହେଲେ ଏଇ ଅନ୍ୟାୟ ରାଜାଙ୍କ ହସ୍ତରୁ ଆପଣଙ୍କ ନିସ୍ତାର ନାହିଁ। ବେଳୁ ବେଳ ସଂଗ୍ରାମ ସିଂହା ଉଚ୍ଚନି ନାଦରେ ବାଦନ ହେଉଛି। ଆସନ୍ତୁ ସ୍ୱାମୀ।
ନା ନା, ତୁମେ ଏତେ ଚଞ୍ଚଳ ହୋଇ ଉଠ ନା ଦ୍ରୌପଦୀ। ବୁଝି ନାହ ତୁମ୍ଭେ ଆଜିର ରଣକ୍ଷେତ୍ରେ କ୍ରୀଡ଼ା କରେ ଉନ୍ନତ ପଳାପେ। ଜାଣି ରଖ ଦେବୀ, ନୁହେଁ ମୁଁ ବ୍ରାହ୍ମଣ, କୁନ୍ତି ଗର୍ଭୁ ଉଦ୍ଭବ ବୀରବର ପାର୍ଥ। ଏଇ ଦେଖ, ଏ ଯେଉଁ ବହୁଳ ଶରୀରଧାରୀ, ସେ ମୋର ଜ୍ୟେଷ୍ଠ ଭାଇ ଭୀମ। ଗୋପନେ ଲକ୍ଷ ବିନ୍ଧିଲୁ ତୁମରି ଆଶାରେ। ଆସ ଆସ ଗୋ ସୌଭାଗିନୀ।
ଛିଡ଼ା ହୁଅ ଗର୍ବିଷ୍ଠ ବିପ୍ର, କଥା ମାନି ଦିଅ ରାଜପୁତ୍ରୀ ରାଜା ଦୁର୍ଯ୍ୟୋଧନ, ନତୁବା
ନତୁବା କଣ କରିବ ସୁତପୁତ୍ର?
କି ମର୍ମ ବିଦାରକ ଘଟୁଛି।
ଲଜ୍ଜା ହଉ ଯଦି ଫେରି ଯାଅ ସମର ଅଙ୍ଗନ।
ବେଶ କହୁଛ, ଫେରି ଯିବି ତ ଜୀବନର ବଳିଦାନ ପରେ।
ଦେଖ ନିତ୍ୟ ଦର୍ଶକ ବନ୍ଧୁ, ଦେଖ ନିତ୍ୟ ଦର୍ଶକ ବନ୍ଧୁ, କର୍ଣ୍ଣ ଅର୍ଜୁନ।
ଶୁଣନ୍ତୁ,
ପାର୍ଥ ଅର୍ଜୁନ ଭୀଷଣ ସଂଗ୍ରାମ। ଦେଖିଲେ ଦର୍ଶକ ବନ୍ଧୁ, ପାର୍ଥ ଅର୍ଜୁନଙ୍କର ଭୀଷଣ ସଂଗ୍ରାମ। ପାର୍ଥ ଅର୍ଜୁନଙ୍କର ଭୀଷଣ ସଂଗ୍ରାମ।
ଦେଖନ୍ତୁ ବୀର ସଂଗ୍ରାମ।
ଧର୍ମରାଜ ଯୁଧିଷ୍ଠିର।
ଅନ୍ୟାୟ, ଅନ୍ୟାୟ ସଂଗ୍ରାମ, ତଥାପି ଦୁର୍ଯ୍ୟୋଧନ ସହ ମୋର ପ୍ରାଣପ୍ରାପ୍ତି।
ପ୍ରଣାମ ଧର୍ମଦେବ, ଧର୍ମଦେବ, ଧର୍ମଦେବ।
ବିଜୟୀ, କୁହ ଥରେ ଯୁଦ୍ଧର ସମ୍ବାଦ।
ଭାଇ ଭାଇଙ୍କ ସଂଘର୍ଷଣେ ସମାପ୍ତ ଥାଟ ମେ ପ୍ରାପ୍ତି। ଅପମାନ ଦୁର୍ଯ୍ୟୋଧନ ହସ୍ତିନା ପ୍ରବେଶ।
ନିରାଶ୍ରୟಂ ଜଗଦୀଶ ରକ୍ଷ।
ଧର୍ମେଣಂ ସୁଖାಂ ଗତିଃ।